ସିରିଆକୁ ଡେଇଁଲା ଇସ୍ରାଏଲ ନିଆଁ, ଦୁଇ ବିମାନ ବନ୍ଦର ଉପରେ ହମଲା। ଜଳୁଛି ଗାଜା। ପଣବନ୍ଦୀ ନ ମୁକୁଳିବା ଯାଏଁ ଦିଆଯିବନି ବିଦ୍ୟୁତ୍, ପାଣି ଏବଂ ଇନ୍ଧନ। ମୃତ୍ୟୁ ସଂଖ୍ୟା 4000 ପାର। ସ୍ଥିତିର ସମୀକ୍ଷା କଲେ ଆମେରିକାର ବୈଦେଶିକ ମନ୍ତ୍ରୀ। ସ୍ୱତନ୍ତ୍ର ପାଲେଷ୍ଟାଇନ୍ ଗଠନକୁ ଭାରତର ଗ୍ରୀନ୍ ସିଗ୍ନାଲ। ଅପରେସନ ଅଜୟରେ ଆଜି ଆସିବେ 230 ଭାରତୀୟ। ବିକାଶ ସହ ଯୋଡ଼ିବ, ସମୃଦ୍ଧି ଆଣିବ। ମାଲକାନଗିରିରୁ ଗଡ଼ିଲା ଲକ୍ଷ୍ମୀ ବସ୍, ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ପ୍ରଥମ ପର୍ଯ୍ୟାୟରେ 6 ଜିଲ୍ଲା ସାମିଲ। ସାରା ରାଜ୍ୟରେ ଚାଲିବ ହଜାରରୁ ଅଧିକ ବସ୍। ପ୍ରଥମ ବସ୍ ଟିକେଟ୍ କିଣି ଯାତ୍ରା କଲେ ନବୀନ। କହିଲେ, ମାଲକାନଗିରି ଓଡ଼ିଶା ବିକାଶର ଲଞ୍ଚ ପ୍ୟାଡ୍। ଜିଲ୍ଲା ପାଇଁ 800 କୋଟି ଟଙ୍କାର ପ୍ରକଳ୍ପର ଶୁଭାରମ୍ଭ। ବୁଣାକାର ଓ ହସ୍ତତନ୍ତ କାରିଗରଙ୍କୁ ପୂଜା ଭେଟି। ବଢ଼ିଲା ବଳିଆ ଯୋଜନାରେ ଋଣ ରାଶି। 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଋଣ ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ। କଞ୍ଚାମାଲ ଦରବୃଦ୍ଧି ଯୋଗୁଁ ହେଉନଥିଲା ଯଥେଷ୍ଟ। ଏବେ ଉପକୃତ ହେବେ ଲକ୍ଷାଧିକ ବୁଣାକାର। ଉଭୟ ସହର ଏବଂ ଗାଁରେ ହେବ କାର୍ଯ୍ୟକାରୀ। ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ସବୁଠି ସ୍ୱାଗତ। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଦର୍ଶନ ସମୟରେ ପିନ୍ଧିବାକୁ ପଡ଼ିବ ଶାଳୀନତାପୂର୍ଣ୍ଣ ପୋଷାକ। ସେବାୟତ ଏବଂ ହୋଟେଲ ମାଲିକଙ୍କ ସହଯୋଗ ଲୋଡ଼ିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଶ୍ରଦ୍ଧାଳୁଙ୍କୁ ସଚେତନ କରିବେ ବିଭିନ୍ନ ନିଯୋଗ। ନୂଆବର୍ଷରୁ କଡ଼ାକଡ଼ି ହେବ ନିୟମ। ନୀତି ସବ୍ କମିଟି ବୈଠକରେ ହୋଇଥିଲା ଆଲୋଚନା। ବିଶ୍ୱକପ୍ରେ ଅଷ୍ଟ୍ରେଲିଆର ବିପର୍ଯ୍ୟୟ। ଦଳର ବ୍ୟାଟିଂ ଲାଇନ୍ ଅଫ୍ ଫେଲ୍। 2 ଅଙ୍କ ଛୁଇଁ ପାରିଲେନି ଚାରି ପ୍ରମୁଖ ବ୍ୟାଟ୍ସମ୍ୟାନ୍। ପ୍ରଥମେ ବ୍ୟାଟିଂ କରି 312 ରନ୍ର ଟାର୍ଗେଟ୍ ଦେଇଛି ଦକ୍ଷିଣ ଆଫ୍ରିକା। ଲକ୍ଷ୍ନୌର ଅଟଳ ବିହାରୀ ବାଜପେୟୀ ଷ୍ଟାଡିୟମରେ ଚାଲିଛି ମ୍ୟାଚ୍। ପ୍ରଥମ ମ୍ୟାଚ୍ରେ ଭାରତଠାରୁ ହାରିଥିଲା କଙ୍ଗାରୁ ଟିମ୍। ଫେରିଗଲା ମୌସୁମୀ। ଆଶ୍ୱିନରେ ଟାଇଁ ଟାଇଁ ଖରା। ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ଉପରେ ପାରଦ। ତାତି ସାଙ୍ଗକୁ କଲବଲ କରୁଛି ଗୁଳୁଗୁଳି। 5 ଦିନ ପର୍ଯ୍ୟନ୍ତ ମିଳିବନି ନିସ୍ତାର। ଦିନ 11ଟା ସୁଦ୍ଧା 35 ଡିଗ୍ରୀ ଉପରେ ରହୁଛି ଅଧିକାଂଶ ସହର ତାପମାତ୍ରା। ପାଣିପାଗ କେନ୍ଦ୍ରର ସୂଚନା, ମେଘମୁକ୍ତ ଆକାଶ ଏବଂ ଶୁଷ୍କ ବାୟୁ ପ୍ରବାହ ପାଇଁ ବଦଳିଛି ପାଗର ମିଜାଜ।